Hello everyone, welcome to my channel. ଚାଲନ୍ତୁ, ଏବେ ଆମର ଦ୍ୱିତୀୟ ଦିନ ରଜ ଆରମ୍ଭ ହେଲା, ସେକେଣ୍ଡ ଦିନ ରଜ ସଂକ୍ରାନ୍ତି। ଦେଖିବା ଆମେ କ'ଣ କ'ଣ କରୁଛୁ ମୁଖୀଗୁଡ଼ାରେ। ଚାଲନ୍ତୁ।
ଆରେ ଡ୍ୟାନ୍ସ କର ମିଥୁନ, ଆଗକୁ ଯା, ଆଗକୁ ଯା।
Light.
ଯାହା କହିଲେ କାନ ହଁ, ଟିକେ ହଲେଇ ଲଗେଇ ଲଗେଇ। ନା ନା, ହେଇନି। ବା।
ଗୁଗୁଲୁ, ଗୁଗୁଲୁ, କଣ କରିବୁ? ନାଚିବୁ ନା କଣ କରିବୁ କହ? ବଲ୍ ତ ରହିଲା, ଚକୋଲେଟ୍ ମିଳିବ, କଣ କରିବୁ କହ?
ବହୁତ ଥଣ୍ଡା। ଗରମ ହେଇଯାଉ ତାଡ଼ାତାଡ଼ି, ଗରମ ହେଇଯାଉ। କାଟ, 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 କାଟି ଖୁଆ।
ଜଲ୍ଦି କାଟ।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
कहने को तो खेल है तेरा मेरा साझा, पर मेरा दिल है पतंग और तेरी नजर मांझा। मांझे से लिपटे पतंग जुड़ी जुड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
ऊंचे आसमानों में जुड़े दो उड़े, दो उड़े, ऊंचे आसमानों में जुड़े। मुझे कब था पता इसका, एक तारा मन में यूं पल पल बाजेगा।
मुझे कब थी खबर इसकी, मेरे मन के सिंहासन पर तू सदा को यूं विराजेगा। कोई भी कठिनाई हो या कोई हो मजबूरी, तेरी मेरी एक भी पल होवे नहीं दूरी।
मांझे से लिपटी है पतंग उड़ी उड़ी जाए, उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी जाए।
ରାମପୁର, ଯେଉଁଟାକି ହେଉଛି ଆପଣଙ୍କର ମୟୂରଭଞ୍ଜରେ, ସେଇଟା ହେଉଛି ଆମର ବାଲେଶ୍ୱର ପାଖାପାଖି ହେବ, 14 କିଲୋମିଟର ହେବ। ଶାଶୁଘର ଏବେ ବାଲେଶ୍ୱର ସିନା ହେଇଗଲା, ମାତ୍ର ଆମର ରଜଟା ଛୋଟବେଳଠୁ ମୁଁ ଷ୍ଟାର୍ଟିଂରୁ ସୁନାବେଡ଼ାରେ ରହିଛି। ଆଉ ଆମେ ଯେମିତି ପାଳୁ, ସେଇଟା ଦେଖିକି ମୋର ଗୋଟେ କ୍ରେଜ୍ ରହିଯାଇଛି ରଜ ଉପରେ। ଆମେ ସମସ୍ତେ ଇଚ୍ ରଜ ବେଳେ ଆମର କ୍ୱାର୍ଟର କଲୋନୀ କଲୋନୀ ୱାଇଜ୍ ପୁରା ବ୍ୟାମ୍ବୁ ଇଏରେ ତିଆରି ହୁଏ, ନହେଲେ ଏ ଯେଉଁ କ'ଣ କହୁଛନ୍ତି ଆପଣଙ୍କର ରସି, କି ରସି ସେ ଆପଣଙ୍କର କ'ଣ କହିବେ ସେଟାକୁ? ହଁ, ସେଇ ରସିରେ ଏକା ତିଆରି ହୁଏ। ଆଉ ମାନେ ପୁରା ବ୍ଲକ୍ ୱାଇଜ୍ କମ୍ପିଟିସନ୍ ହୁଏ, ଗେମ୍ସ ହୁଏ, ବହୁତ ଖୁସି ହୁଏ। ଏମିତି ପେଙ୍ଗା ମାରିକି ଉପରେ ଝୁଲା ହେଇଥିବା ଜିନିଷ ଯେ ସେଟାକୁ ଟଚ୍ କରିପାରିଲେ, ଆମର ସେଇଟା ମେନ୍ ଗେମ୍ ଥିଲା। ସେଇଟା ଏଇଠି ତ ସେ ପ୍ରକାର ରଜ ଆମେ ଖେଳିପାରୁନୁ। ହେଲେ ମୁଁ ମାନେ ମୋର ଆଗରୁ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଯେବେ କରିବା ପାଇଁ ଚେଷ୍ଟା ବି କରିଥିଲି, ମୋର ଭାରି ଇଚ୍ଛା ଥିଲା କରିବି। ମୋତେ ସେଠି ଆକ୍ଚୁଆଲି ଆମର ସେ କ୍ୱାର୍ଟରରେ ସେ ସିଷ୍ଟମ୍ ହେବା ପାଇଁ ଆକ୍ଚୁଆଲି ହେଇପାରିଲାନି। ଦଳି ପକେଇଦେଲେ ମ୍ୟାଡ଼ାମ୍, ମନେ ପକାଉଛନ୍ତି, ଦଳି ପକେଇଦେଲି। ମୋତେ ଦୁଇ ସାଇଡ଼୍ ପକେଇକି ତାକୁ ଝୁଲିବା ପାଇଁ ସେ ସିଷ୍ଟମ୍ ହେଇପାରିଲାନି କି ଆମେ ପେଙ୍ଗା ମାରିକି ଯେମିତି ଖେଳିପାରିବା। ତ ମାନେ ଗୋଟେ ରଜ ଉପରେ ଯେମିତି ଆମେ ସଜବାଜ ହବୁ, ଆଜି ସୋନା ପୁରା ଏକଦମ ଏକଦମ ମାନେ ରଜ ଆଉଟଲୁକ୍, ମାନେ ସମସ୍ତେ ଆମେ ଏମିତି ରେଡ଼ି ହେଇକି ପ୍ରାକ୍ଟିକାଲି ଯାଉଥିଲୁ ମ୍ୟାଡ଼ାମ୍। ଯେମିତି ହେଲେ 3 ଦିନର ନୂଆ ଡ୍ରେସ୍ ହେବାର ଅଛି, ଆଉ ଯେମିତି ବଡ଼ ବଡ଼ ହେଇଗଲୁ ଘାଗରା ଦରକାର ଅଛି, ସେ ପୁରା ମ୍ୟାଚିଂ ସବୁ ପିନ୍ଧିକି ଯାଉଥିଲୁ।
ସାଇଡ୍ରେ ଟିକେ ବେଶୀ ମାନନ୍ତିନି?
ହଁ, ସେ ବହୁତ ମାନୁଥିଲୁ, ବହୁତ ଏନ୍ଜୟ କରୁଥିଲୁ। ଡିଫରେଣ୍ଟ କଲଚର ଲୋକ ଆକ୍ଚୁଆଲି ଯେହେତୁ କି ରହୁଥିଲେ, ମାନେ ସବୁ କଲଚର ମାନଙ୍କୁ ମାନିବାଟା ବହୁତ ଇଚ୍ଛା ହେଉଥିଲା। ଯେଉଁଥିକି ଓଡ଼ିଶାର ରଜ ବେଶୀ ମାନେ ତାର ଗୋଟେ ସ୍ପେସିଫିକ୍ ଇମ୍ପୋର୍ଟାନ୍ସ ଅଛି, ସେ ଇମ୍ପୋର୍ଟାନ୍ସଟା ସେଠି ଦେଖିବାକୁ ମିଳିଲା। ସେଟା ଗୋଟେ କ୍ରେଜ୍ ସେଠି ରହିଗଲା। ଆଉ ସେଠି ଏଇଠି ଆସିକି ମୁଁ ଚେଷ୍ଟା କଲି କି ସେ ସେମ୍ଟା ଗୋଟେ ମାନେ କଣ୍ଟିନ୍ୟୁ ହଉ, ସେ ସିଷ୍ଟମ୍ କଣ୍ଟିନ୍ୟୁ ହେଲେ ଏଇଠି ବି ଆମେ ସମସ୍ତେ ସବୁ ଅଲଗା ଅଲଗା ପ୍ରାନ୍ତରୁ ଆସିକି ରହିଛୁ। ତ ଯଦି ନେକ୍ସଟ ମୁଁ ଯାଉଛି ହେଲେ ଆପଣମାନେ ଏଟାକୁ କଣ୍ଟିନ୍ୟୁ କରନ୍ତୁ ବୋଲି ମୋର ଇଚ୍ଛା ରହିଛି। ତ ସେଟା ନେକ୍ସଟ ଆଉ ସବୁ
ନାଇଁ ମ୍ୟାଡ଼ାମ, ଅଛନ୍ତି।
ଆଉ ଦେଖିବା, ଯଦି 16ରେ ମୁଁ ରିଟର୍ନ ଆସୁଛି, ମାନେ ମୁଁ ଲାଷ୍ଟ ରଜ।
ହାପି ରଜ।
ହାପି ରଜ।
ଦ୍ୱିତୀୟ ରଜ ତ ଆମର ସରିଯାଇଛି, ପୁଣି ଦେଖାହେବ ତୃତୀୟ ରଜରେ, ଶେଷ ରଜ।